ସୁବର୍ଣ୍ଣପୁର ଜିଲ୍ଲା ଗୋ ଓ ଗୋଚର ସୁରକ୍ଷା ମଞ୍ଚ ଆବାହକ ପ୍ରମୋଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ଗୋମାତା ରକ୍ଷକ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ସାପ୍ତାହିକ ଗୋରୁ ବଜାରରୁ ବେଆଇନ ଭାବେ ଗୋରୁ ଚାଲାଣ ସଂକ୍ରାନ୍ତରେ ଲିପ୍ତ ଥିବା ବ୍ୟକ୍ତିବିଶେଷ ଓ ରାଜନେତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ସମ୍ପର୍କରେ ଏକ ଦାବିପତ୍ର ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଉପସ୍ଥିତ ଗୋରକ୍ଷକଙ୍କ କହିବା ଅନୁସାରେ, ସମ୍ବଲପୁରରେ ଅଟକ ହୋଇଥିବା ଚାରି ଗୋରୁ ବେପାରୀ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଅଞ୍ଚଳର ଓ ସୁବର୍ଣ୍ଣପୁର ଜିଲ୍ଲାର ବିଧାୟକ ତଥା ପୂର୍ବ ସରକାରରେ ମନ୍ତ୍ରୀ ଥିବା ବିଜେଡି ଦଳର ନିରଞ୍ଜନ ପୂଜାରୀଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଛି। ଶ୍ରୀ ପୂଜାରୀଙ୍କ କାର୍ଯ୍ୟାଳୟ ପାଖରେ ଗୋରୁ ବଜାର ଥିବାବେଳେ ଏନେଇ ସମ୍ପୃକ୍ତି ଥିବା ସନ୍ଦେହ ଘନୀଭୂତ ହେଉଥିବାରୁ ସିବିଆଇ ତଦନ୍ତ ଦାବି କରି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଗୋ ସୁରକ୍ଷା ମଞ୍ଚ ସଦସ୍ୟ। ଆଜିର ଧାରଣାରେ ପ୍ରମୋଦ ମହାପାତ୍ର, ଦୀପକ ମହାପାତ୍ର, ସନ୍ଦୀପ ମେହେର, ସୁକାନ୍ତ ସାହୁ, ସୁରେଶ ବିଶ୍ୱାଳ, ସୁରବାବୁ ସାହୁ, ଅନନ୍ତ ମିଶ୍ର, ଶ୍ରୀକାନ୍ତ ପାଣିଗ୍ରାହୀ, ଟୁକୁନ ସାହୁ, ମିଥୁନ ସାହୁ, ବାବୁଲ ସାଗର, ବିକ୍ରମ କେଶରୀ ମିଶ୍ର, ଦେବାଶିଷ ପୂଜାରୀ, ରିଙ୍କୁ ପଣ୍ଡା, ପ୍ରଶାନ୍ତ ତରିଆ, ନବକୃଷ୍ଣ ଦନ୍ତାଙ୍କ ସହିତ ଆଇନଜୀବୀ ପ୍ରଫୁଲ୍ଲ ମେହେର, ମଧୁସୂଦନ ମିଶ୍ର, ପରଶୁରାମ ମିଶ୍ର, ପ୍ରଫୁଲ୍ଲ ସାହୁ, ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ମଧ୍ୟ ଶହ ଶହ ସଦସ୍ୟ ଏ ଧାରଣାରେ ସାମିଲ ହୋଇଥିଲେ।
ଦେଖୁନ୍, କିଛି ଦିନ ତଳେ କଣ୍ଟେନରରେ ବାଂଲାଦେଶ କୋଲକାତାକେ ଗୋରୁ ଚାଲାଣ ହେଉଥିଲା, ଏନକାଉଣ୍ଟର ହେଲା ଏବଂ ସମ୍ବଲପୁରରେ ଚାରିଜଣ ରାମପୁରର ଆରେଷ୍ଟ ହେଇକିରି ଜେଲରେ ଅଛନ୍। ସେ ଚାରିଜଣ ବିଜେଡ଼ିର ପୁରା ପୁରୁଣା ପୁରୁଖା ଆକ୍ଟିଭିଷ୍ଟ ଏବଂ ସେ ଭିତରୁ ଜଣେ ସେଇ ଗୋରୁ ହାଟ, ଯେନ୍ଟାକି ସୋନପୁର ଜିଲ୍ଲାର ସବୁଠାରୁ ବଡ଼ ବଡ଼ ଗୋରୁ ହାଟ, ସେଟାକେ ବେଆଇନ ଭାବରେ ନିଲାମରେ ସେ ନେଇଛି ଏବଂ ସେ ବି ଜେଲରେ ଅଛି। ଆମର କହିବାର ହେଲା, ଗତ 25 ବର୍ଷ ହେଲା ଲଗାତାର ଭାବରେ ସୋନପୁର ଜିଲ୍ଲାରୁ ଗୋରୁ ଚାଲାଣ ଚାଲିଛି ଏବଂ ଇତାର ବେଆଇନରେ ବଡ଼ ବଡ଼ ରାଜନୈତିକ ବ୍ୟକ୍ତି ଅଛନ୍। ନିରଞ୍ଜନ ପୂଜାରୀଙ୍କର ଅଫିସ ବାଉଣ୍ଡ୍ରି ୱାଲ୍କେ ଲାଗିକିରି ଗୋରୁ ବଜାର ବସୁଛି। 25 ବର୍ଷ ହେଲା ମନ୍ତ୍ରୀ ହେଲେ, ଏମଏଲଏ ହେଲେ, ସେ ତାଙ୍କର ପଛଆଡ଼େ ବାଉଣ୍ଡ୍ରି ୱାଲ୍ର ବ୍ୟାକ୍ ସାଇଡ଼୍ରେ ଗୋରୁ ଚାଲାଣ ଚାଲିଛି, ସେ ନାଇଁ ଜାଣିପାରି। ଆମର ଦାବି ହେଲା ଯେ ଗୋରୁ ଚାଲାଣରେ ଯେନ୍ ଚାରିଜଣ ଆରେଷ୍ଟ ହେଇଛନ୍, ଇତାର ପଛରେ ଯେନ୍ମାନେ ପ୍ରଭାବଶାଳୀ ଲୋକ ପୃଷ୍ଠପୋଷକତା କରି ଆସିଛନ୍ ଗତ 25 ବର୍ଷ ଧରିକିରି, ସେମାନଙ୍କୁ ତଦନ୍ତ ପରିସର କରାଯାଉ। ରାମପୁରର ଗୋରୁ ଚାଲାଣ ବାଂଲାଦେଶ କଲିକତାକେ ଯେନ୍ମାନେ କରି ଆସିଛନ୍, ସେଥି ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହଉ। ମୋର ପ୍ରମୋଦ କୁମାର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି। ବର୍ତ୍ତମାନ ମୁଇଁ ଗୋ ଏବଂ ଗୋଚର ସୁରକ୍ଷା ମଞ୍ଚ ସୋନପୁର ଜିଲ୍ଲାର ଆବାହକ ଅଛି।